Welcome friends, Odia GK Guru YouTube ଚ୍ୟାନେଲରେ ଆଜି ଆମେ ଆଲୋଚନା କରିବା ଓଡ଼ିଶା ଜିକେର ପାର୍ଟ 7 ଭିଡ଼ିଓ। ଏଥିରେ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା, ଯେଉଁଗୁଡ଼ିକ ସମସ୍ତ ଏକ୍ଜାମ୍ ପାଇଁ ଦରକାର ଅଟେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। The conquest of Odisha by the British took place in the year? ଓଡ଼ିଶାକୁ ବ୍ରିଟିଶ ମାନେ କେବେ ଅଧିକାର କରିଥିଲେ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, ଓଡ଼ିଶାକୁ ବ୍ରିଟିଶ ମାନେ 1803 ଖ୍ରୀଷ୍ଟାବ୍ଦରେ ଅଧିକାର କରିଥିଲେ। Next question, how many district did comprise when it was conducted by the British? ଯେତେବେଳେ ବ୍ରିଟିଶ ମାନେ ଓଡ଼ିଶା ଅଧିକାର କଲେ, ସେହି ସମୟରେ କେତୋଟି ରାଜ୍ୟ ପ୍ରଥମେ ଇଂରେଜର ବଶତା ସ୍ୱୀକାର କରିଥିଲେ? ଠିକ୍ ଆନ୍ସର୍ ଅପସନ୍ ନମ୍ବର 3। 1803 ମସିହାରେ ଓଡ଼ିଶାର ତିନୋଟି ରାଜ୍ୟ ବ୍ରିଟିଶଙ୍କ, ସରି ଫ୍ରେଣ୍ଡସ୍, ଓଡ଼ିଶାର ତିନୋଟି ଜିଲ୍ଲା, 1803 ମସିହାରେ ଓଡ଼ିଶାର ତିନୋଟି ଜିଲ୍ଲା ବ୍ରିଟିଶ ଅଧୀନ ହୋଇଥିଲା, ମନେ ରଖିବେ। Next, when Odia introduced medium of instruction in all primary schools? ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଓଡ଼ିଶାକୁ କେବେ ପଢ଼ାଯାଇଥିଲା? ଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି, 1867 ମସିହାରେ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଓଡ଼ିଶାକୁ ମାତୃଭାଷା ରୂପେ ଅଧ୍ୟୟନ କରାଯାଇଥିଲା। Next, established in 1936, the province of Odisha comprised the portion of? ଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି। ଯେତେବେଳେ ଓଡ଼ିଶା 1936 ମସିହାରେ ନୂତନ ରାଜ୍ୟ ରୂପେ ଲାଭ କରିଥିଲା, କିନ୍ତୁ ଏହା ପୂର୍ବରୁ ଓଡ଼ିଶାକୁ କ'ଣ କୁହାଯାଉଥିଲା ନା ସେଣ୍ଟ୍ରାଲ ପ୍ରୋଭିନ୍ସ ଅଣ୍ଡରରେ ଓଡ଼ିଶା ଆସୁଥିଲା, ସେଣ୍ଟ୍ରାଲ ପ୍ରୋଭିନ୍ସ ନହେଲେ ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ଆସୁଥିଲା ଏବଂ ବିହାର ଓଡ଼ିଶା ପ୍ରୋଭିନ୍ସ ମଧ୍ୟ, ଏ ତିନୋଟି ନାମ ରୂପରେ ଓଡ଼ିଶା ଜଣାଶୁଣା ଥିଲା ଓଡ଼ିଶା ଗଠନ ହେବା ପୂର୍ବରୁ। Next, who among the following ruled ceded Odisha to the East India Company? ଓଡ଼ିଶାକୁ ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧିକାର କଲେ, ସେତେବେଳେ ଓଡ଼ିଶାକୁ କିଏ ଶାସନ କରିଥିଲେ ନା ଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି, ଭୋନ୍ସଲେ। ଯେଉଁ ଭୋନ୍ସଲେ ରାଜବଂଶ ଥାଏ, ଓଡ଼ିଶା ସେତେବେଳେ ଶାସନ କରୁଥିଲେ, ଯେତେବେଳେ ଇଂରେଜମାନେ ଓଡ଼ିଶା ଅଧିକାର କଲେ। Next, in which year district of Cuttack, Balasore and Puri were came under East India Company? Cuttack, Balasore, Puri ଏହି ତିନୋଟି ଜିଲ୍ଲା, କଟକ, ବାଲେଶ୍ୱର, ପୁରୀ କେତେ ମସିହାରେ ଇଂରେଜୀଙ୍କ ଅଧୀନ ହେଲା? ଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, 1823 ମସିହାରେ କଟକ, ବାଲେଶ୍ୱର ଏବଂ ପୁରୀ ଏହି ତିନୋଟି ଜିଲ୍ଲା ଇଂରେଜମାନଙ୍କ ଅଧିକାର ହୋଇଥିଲା। Next, Bihar and Odisha separated from the Bengal Presidency in the year? Bihar ଏବଂ ଓଡ଼ିଶା ଏଇ ଦୁଇଟି ବେଙ୍ଗଲ ଠାରୁ କେବେ ଅଲଗା ହେଇଥିଲେ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, 1912। 1912 ମସିହାରେ ବେଙ୍ଗଲ ପ୍ରେସିଡେନ୍ସି ଠାରୁ ବିହାର ଏବଂ ଓଡ଼ିଶା ଅଲଗା ହେଇଥିଲେ। କିନ୍ତୁ 1912 ମସିହା ପୂର୍ବରୁ ବେଙ୍ଗଲ, ବିହାର, ଓଡ଼ିଶା ତିନି ଯାକ ଗୋଟିଏ ପ୍ରେସିଡେନ୍ସି ଅଣ୍ଡରରେ ଥିଲେ। Next, when was Odia language destroyed in Sambalpur after long term demand? ବହୁତ ଦିନର ଦାବି ପରେ କେବେ ସମ୍ବଲପୁର ଭାଷାରୁ ଓଡ଼ିଆକୁ ଅଲଗା, ଓଡ଼ିଆ ଭାଷା ଲାଙ୍ଗୁଏଜକୁ ଅଲଗା କରାଯାଇଥିଲା? ଠିକ୍ ଆନ୍ସର୍ ଅପସନ୍ ନମ୍ବର 1903। 1903 ମସିହାରେ ସମ୍ବଲପୁରକୁ ଏକ ସ୍ୱତନ୍ତ୍ର ଭାଷାର ମାନ୍ୟତା ମିଳିଥିଲା। କେବେ ନା 1903 ମସିହାରେ। ମନେ ରଖନ୍ତୁ, ଏହା ପୂର୍ବରୁ ସମ୍ବଲପୁର ଓଡ଼ିଆ ଭାଷାରେ ମିଶି କରିଥିଲା, ମାତ୍ର 1903ରେ ସମ୍ବଲପୁରକୁ ସ୍ପେସିଆଲି ଭାଷାର ମାନ୍ୟତା ଦିଆଗଲା। Next, which of the following province was transferred to the Odisha division in 905? 1905 ମସିହାରେ। Which of the following province was transfer, କେଉଁ ପ୍ରୋଭିନ୍ସଟା 1905 ମସିହାରେ ଓଡ଼ିଶା ଡିଭିଜନକୁ ଆସିଥିଲା? ଠିକ୍ answer option number Sambalpur, option number C, Sambalpur 1905 ମସିହାରେ ଓଡ଼ିଶା ଅଣ୍ଡରକୁ ଆସିଥିଲା, ଓଡ଼ିଶା ପ୍ରେସିଡେନ୍ସି ଅଣ୍ଡରରେ ସାମିଲ ହୋଇଥିଲା। Next, which of the following was appointed to make a detailed on the spot inquiry to know the attitude of Odisha speaking people after Madras Presidency on implication with Odisha? ଠିକ୍ ଆନ୍ସର୍ ସାଇମନ୍ କମିଶନ ଏହାର ଦାୟିତ୍ୱ ନେଇଥିଲେ। Next, which of the following central committee appointed by the British to suggested a boundary commission for readjustment of Odisha province before independence? ସ୍ୱାଧୀନତା ପୂର୍ବରୁ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହୋଇଥିଲା, ସେହି ସମୟରେ ଓଡ଼ିଶାର ସୀମା ନିର୍ଦ୍ଧାରଣ କେଉଁ କମିଟି ଦ୍ୱାରା ହୋଇଥିଲା? ଠିକ୍ ଆନ୍ସର୍ ସାଇମନ୍ କମିଶନ। ମନେ ରଖିବେ, ସାଇମନ୍ କମିଶନ ଓଡ଼ିଶାର ଯେଉଁ ସୀମା ନିର୍ଦ୍ଧାରଣ ପ୍ରଥମେ କରିଥିଲେ। Next, which of the following ideas during pre-independence presented team at first separate Odia win in the Round Table Conference held in London?
ଲଣ୍ଡନରେ ଗୋଲ ଟେବୁଲ ବୈଠକରେ ପ୍ରଥମେ ଓଡ଼ିଶାର କିଏ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ପାଇଁ ଦାବି ଉପସ୍ଥାପନା କରିଥିଲେ? ଠିକ୍ ଆନ୍ସର୍ ମହାରାଜ କୃଷ୍ଣଚନ୍ଦ୍ର ଗଜପତି। ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଯିଏକି ଓଡ଼ିଶାର ପ୍ରଥମ ବ୍ୟକ୍ତି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଡିମାଣ୍ଡ କରିଥିଲେ ଲଣ୍ଡନର ଗୋଲ ଟେବୁଲ ବୈଠକରେ। Next, which of the following committee was appointed by Government of British India to examine the proposal for a separate province for Odisha for the first time? ପ୍ରଥମ ଥର ପାଇଁ ଓଡ଼ିଶାକୁ ଗୋଟେ ସେପାରେଟ୍ ପ୍ରୋଭିନ୍ସ କରିବା ପାଇଁ କେଉଁ କମିଟିକି ସୁପାରିଶ କରାଯାଇଥିଲା? ଠିକ୍ answer option number A, O'Donnell Committee. O'Donnell Committee British ସରକାର ଗଠନ କରିଥିଲେ ଓଡ଼ିଶାକୁ ପ୍ରଥମ ଥର ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ଦେବା ପାଇଁ। Next, the O'Donnell Committee appointed by its Government of British India was constructed in which of the following year? ଠିକ୍ ଆନ୍ସର୍ 1931 ମସିହା, option number B. The first women legislature of Odisha. ଓଡ଼ିଶାର ପ୍ରଥମ ମହିଳା ବିଧାୟିକା କିଏ? ଠିକ୍ ଆନ୍ସର୍ ସାରଳା ଦେବୀ। ସାରଳା ଦେବୀ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ବିଧାୟିକା। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନ୍ୟୁ ଏଜୁକେସନାଲ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓ ଆପଣଙ୍କୁ ପ୍ରଥମେ ମିଳିପାରିବ। ଧନ୍ୟବାଦ, thanks.